ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଆନ୍ଦୋଳନକାରୀ। କୋଷାଗୁମୁଡ଼ାଠାରେ ଜେଏମ୍ଏଫ୍ସି ଅଦାଲତ ସ୍ଥାପନ ପାଇଁ ଚାଲିଥିବା ଗଣଧାରଣା ତଥା ଆମରଣ ଅନଶନ ଆଜି ସ୍ଥଗିତ ହୋଇଛି। ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, କୋଷାଗୁମୁଡ଼ା ତହସିଲଦାର ସୁବ୍ରତ ବେହେରା ଏବଂ ଏସ୍ଡିପିଓ ମୀନାକ୍ଷୀ ଠାକୁର ଆଜି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରି ସେମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀମାନେ ଅନଶନରୁ ଉଠିଥିବା ଖବର ମିଳିଛି। ପ୍ରକାଶ ଥାଉକି, 2017 ମସିହାରେ କୋଷାମୁଣ୍ଡାଠାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ନ୍ୟାୟ ବିଭାଗରୁ ଚିଠି ହୋଇଥିଲା। ହେଲେ ଉକ୍ତ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି ତଥା ରାଜନୀତିଜ୍ଞ ଚକ୍ରାନ୍ତ କରି ତାକୁ କୋଡ଼ିଙ୍ଗାକୁ ସ୍ଥାନାନ୍ତର କରିବାର ଉଦ୍ୟମ କରିଥିଲେ, ଯାହାକୁ କୋଷାମୁଣ୍ଡା ବିକାଶ ପରିଷଦ ଓ ଅନ୍ୟାନ୍ୟ ସଂଘ ସବୁ ବିରୋଧ କରିଥିଲେ। ଯେହେତୁ କୋଷାମୁଣ୍ଡା ଅଞ୍ଚଳର କେନ୍ଦ୍ରବିନ୍ଦୁ ହେଉଛି କୋଷାମୁଣ୍ଡା ବ୍ଲକ ସଦର ମହକୁମା, ଏଠାରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ବ୍ୟାଙ୍କ, ସ୍ୱାସ୍ଥ୍ୟ କେନ୍ଦ୍ର, ବିଦ୍ୟୁତ କାର୍ଯ୍ୟାଳୟ, ଏଟିଏମ୍ ଆଦି ପୂର୍ବରୁ ସ୍ଥାପିତ ହୋଇସାରିଛି ଓ ପ୍ରତ୍ୟେକ କାର୍ଯ୍ୟ ପାଇଁ ଅଞ୍ଚଳବାସୀ କୋଷାମୁଣ୍ଡା ସଦର ମହକୁମା ଉପରେ ହିଁ ନିର୍ଭର କରି ଆସୁଛନ୍ତି। ତେଣୁ ଜେଏମ୍ଏଫ୍ସି କୋର୍ଟ ମଧ୍ୟ ଏଠାରେ ସ୍ଥାପିତ ହେଲେ ଅଞ୍ଚଳବାସୀଙ୍କ ପାଇଁ ସୁବିଧା ହେବ ବୋଲି ବିଭିନ୍ନ ସଂଗଠନ, ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ପୂର୍ବରୁ ଅଞ୍ଚଳବାସୀ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଉତ୍କର୍ଷ ବାହାରି ନଥିଲା। ତେଣୁ ଗତ ମଙ୍ଗଳବାର 20 ତାରିଖ ଦିନ କୋଷାମୁଣ୍ଡା ସରପଞ୍ଚ, ସମିତି ସଭ୍ୟ, ସମସ୍ତ ସଂଗଠନ ଓ ଅଞ୍ଚଳବାସୀ ଆମରଣ ଅନଶନ ପାଇଁ ଶେଷ ନିଷ୍ପତ୍ତି ନେଇ ଧାରଣାରେ ବସିଥିଲେ। ଅନଶନର ତୃତୀୟ ଦିନରେ ସ୍ଥାନୀୟ ତହସିଲଦାର ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଥିବା ବେଳେ ଆଜି ଚତୁର୍ଥ ଦିନରେ ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ତହସିଲଦାର ସୁବ୍ରତ ବେହେରା ଏବଂ ଏସ୍ଡିପିଓ ମୀନାକ୍ଷୀ ଠାକୁରଙ୍କୁ ସାଙ୍ଗରେ ଧରି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ନିଜ ପ୍ରତିକ୍ରିୟାରେ କହିଥିଲେ କି, ଯେହେତୁ ଏହା ଆଇନ ବିଭାଗର କାର୍ଯ୍ୟ, ତେଣୁ ସେ ଜିଲ୍ଲା ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟ ସ୍ତରରେ ମଧ୍ୟ ମୁଦ୍ଦା ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ଏକ 5 ଜଣିଆ କମିଟି ଗଠନ କରି କାଗଜପତ୍ର ରେଡି ରଖିବାକୁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ଠାରୁ ଏଭଳି ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀମାନେ ଅନଶନରୁ ଉଠିଥିବା ଦେଖିବାକୁ ମିଳିଛି।
କୋଷାଗୁମୁଡ଼ା ଅଞ୍ଚଳବାସୀଙ୍କର ଦାବି ଥିଲା ଯେ ଜେଏଫ୍ଏମ୍ସି କୋର୍ଟ କୋଷାଗୁମୁଡ଼ାରେ ପ୍ରତିଷ୍ଠିତ ହେଉ। ଆମେ ସେମାନଙ୍କ ସହିତ କଥାବାର୍ତ୍ତା କଲୁ। ଆମେ ସେମାନଙ୍କୁ କହିଲୁ, ସେମାନଙ୍କ ଦାବିକୁ ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରିବୁ। ସରକାରଙ୍କର କନସିଡ଼ର କଲା ପରେ ତାଙ୍କର ଦାବି, ସେମାନଙ୍କର ପ୍ରୋବ୍ଲେମର ସଲ୍ଭ କରାଯିବ। ଆମେ ସେମାନଙ୍କୁ କହିଛୁ, ଗୋଟେ ପ୍ରତିନିଧି ମଣ୍ଡଳକୁ କହିଛୁ, ଆମର ଜିଲ୍ଲାସ୍ତରୀୟ ଯେଉଁ ଅଛନ୍ତି ଆଇନ ବିଭାଗ, ସେମାନଙ୍କ ସହିତ ସେମାନଙ୍କର ଗୋଟେ ବୈଠକ ହେବ। ତାପରେ ଆମ ତରଫରୁ ଯିବ। ଆମେ ଚାହୁଁଛୁ ଅତି ଶୀଘ୍ର ଯେମିତି କୋଷାଗୁମୁଡ଼ା ଗୋଟେ ନୂତନ କୋର୍ଟ ସ୍ଥାପନ ହୋଇପାରିବ, ସେ ଦିଗରେ ଚେଷ୍ଟା କରାଯିବ। ଅଣଦେଖା କରାଯାଉନି। କୋଷାଗୁମୁଡ଼ାରେ ବି ସମସ୍ତ ଅଫିସ୍ ଗୁଡ଼ାକ ଅଛି। ଆମେ ଚାହୁଁଛୁ କୋଷାଗୁମୁଡ଼ାର ଲୋକମାନଙ୍କର କିପରି ସମସ୍ତେ ସୁବିଧା ପାଇପାରିବେ, ସେଇଟା ହେଉଛି ଆମର ପ୍ରାୟୋରିଟି। ଲୋକମାନଙ୍କର ବିକାଶରେ ହିଁ ଆମର ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ସେ ଦିଗରେ ସଚେତନତା ଗ୍ରହଣ କରାଯିବ। ଧନ୍ୟବାଦ।
ଜିଲ୍ଲାପାଳ, ଆମର ଉପଜିଲ୍ଲାପାଳ ନବରଙ୍ଗପୁରକୁ ଏବଂ SDPO madam ଏବଂ ଆମର ତହସିଲଦାର ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଏଇ ଯେଉଁ ଅନଶନ କରୁଛନ୍ତି, ତାକୁ ଆପଣମାନଙ୍କର କଥାକୁ ଆମେ ସରକାରଙ୍କ ନିକଟରେ ଜଣେଇଛୁ ଏବଂ ଆଗାମୀ ଦିନରେ ଆପଣମାନେ ଗୋଟେ 5 ଜଣିଆ ଟିମ୍ ଗୋଟେ ଆସିକିରି ଜିଲ୍ଲା ଜଜ୍ଙ୍କ ସାଥିରେ ଆଲୋଚନା କରିବା ଆଉ କରିକିରି ଯେମିତି ମଧ୍ୟ ଆମେ କୋଷାଗୁମୁଡ଼ାରେ ଜେଏମ୍ଏଫ୍ସି କୋର୍ଟ କରିବା ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଣ୍ଡା 24ଟା ପଞ୍ଚାୟତର ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆମର SDPO madam, ତହସିଲଦାର ମହୋଦୟଙ୍କୁ, ସମସ୍ତେ ଆସି ଆଜି ଆମକୁ ଏ ଆମରଣ ଅନଶନରୁ ପ୍ରତ୍ୟାହାର କରିବା ପାଇଁ ଆମକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଜୁସ୍ ପିଆଇଛନ୍ତି। ତତ୍ସଙ୍ଗେ ଆମର ମାନ୍ୟବର ସାଂସଦ ବଳଭଦ୍ର ମାଝୀ, ତାଙ୍କର ଆଶୀର୍ବାଦ ଆମର ଏଇ କୋଷାଗୁମୁଡ଼ା ବିକାଶ ପରିଷଦକୁ ସମ୍ପୂର୍ଣ୍ଣ ମାତ୍ରାରେ ଅଛି। ଯେହେତୁ ତାଙ୍କରି ପାଇଁ 2017 ମସିହାରେ ନୋଟିଫିକେସନ୍ ପାଇଥିଲୁ ଏବଂ ତାଙ୍କରି ପାଇଁ ଆଜି ଜିଲ୍ଲା ପ୍ରଶାସନ ଆମ ପାଖକୁ ଆସିଛନ୍ତି ଏବଂ ତାଙ୍କର ମାଧ୍ୟମରେ ଆମର ଜେଏମ୍ଏଫ୍ସି କୋର୍ଟ କୋଷାଗୁମୁଡ଼ାଠାରେ ସ୍ଥାପନ ହେବାଟା ନିଶ୍ଚିତ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିବାରୁ ପ୍ରଶାସନକୁ, ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ।
ଆପଣ ଯେଉଁ ପ୍ରତିବାଦ
ଆମର ଯେହେତୁ ଅନଶନ ପ୍ରତ୍ୟାହୃତ ହେଇଗଲା, ତେଣୁକରି ଚକ ଅଖ ଯେଉଁ ବନ୍ଦ ହେଇଥିଲା, ଦୋକାନ ବଜାର ବନ୍ଦ ହେଇଥିଲା, ସମସ୍ତ ସରକାରୀ କାର୍ଯ୍ୟାଳୟ ଯେଉଁଟା ବନ୍ଦ ହେଇଥିଲା, ଆଜିଠାରୁ ସ୍ୱାଭାବିକ ଭାବରେ ଚାଲିବ। ଆଉ ଯେହେତୁ ଆମର ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଆଗାମୀ ଦିନରେ ଆମର କାର୍ଯ୍ୟ ସଫଳ ହେବ।